ଏଠି ମୁଁ ରୋଷେଇ ଘରେ ଚାହା କରୁଛି। ଏବେ ନାଲି ଚାହା ଆଉ ଅଦା ପକେଇକି କରୁଛି। ଆଉ ସାର୍ ଅଫିସ୍ ଯିବା ପାଇଁ ରୁଟି ବି କରୁଛି, ସେ ଖାଇକି ଯିବେ। ଆଉ ରୁଟି ଆଉ ପୋଟଳ ଆଳୁ ଭଜା ଟିକେ କରିଛି ଆଉ ଚାହା, ସେ ଖାଇଦେଇକି ଏମିତି ପଳେଇବେ। ଏଇଠି ଆମର ମାମା ରୁଟି ବେଲି ଦେଉଛନ୍ତି ଆଉ ମୁଁ ସେକୁଛି। ଏଠି ତାଙ୍କ ପାଇଁ ଭଜା ଆଉ ରୁଟି ବାଢ଼ିଦେଲି, ତାଙ୍କୁ ନେଇକି ଦେଇଦେବି, ସେ ଖାଇଦେଇକି ଅଫିସ୍ ଯିବେ। ଏଠି ଦେଖନ୍ତୁ, ରୁଟି ଆଉ ଭଜା ଆଉ ନାଲି ଚାହା। ହାଏ, ହ୍ୟାଲୋ, ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। କ'ଣ?
ଲିଜା ଓଡ଼ିଆ blogs kitchen.
Kitchen. ନନୁ ଆମର ଉଠିଗଲାଣି। ଏବେ ଟାଇମ୍ ଆସି 8ଟା ବାଜିଲାଣି। ନନୁ ଉଠିକି ଏଇଠି ବସିଛି, ସାଙ୍ଗେ ସାଙ୍ଗେ ଉଠିଲା। ଆଉ କ'ଣ କହିବ ନୁନୁ? ନୁନୁ ଦାନ୍ତ ଘଷିନି, ଖାଇନି, କିଛି କରିନି ନା। ଆଉ ଏଇଠି ସବୁ ଆଣିକି ରଖିଛି ଖେଳିବା ପାଇଁ, ଆଣିକି ସବୁ ଥୁଆ ହେଇଗଲାଣି। ଟେଷ୍ଟର, କ୍ଲଚର ସବୁ କାମ ହବ। ମାମା ଆମର ଏଇଠି ଶୋଇଛନ୍ତି, ମାମା ସକାଳୁ ବାଧା। ଆଉ ଆମେ ହଁ।
ପଡ଼ି ଯାଇଥାନ୍ତେ।
ପଡ଼ି ଯାଇଥାନ୍ତୁ, ବାଗେଇ ବସୁନୁ। ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆମେ ସବୁ ଭଲ ଅଛୁ। ଆଉ ନୁନୁ ପୁଣି ଶୋଇପଡ଼ିଲାଣି। ଏନେ ଯିବ, ଦାନ୍ତ ଘଷିବ, ଖାଇବ, ତାପରେ କ'ଣ କରିବ?
ପାଠ ପଢ଼ିବି।
ପାଠ ପଢ଼ିବ। ଆଉ ନୁନୁ ଏନେ କହିବ। ନୁନୁ, କହିଲୁ, what is your name?
My name is Anshuman Nanda.
ଜୋରରେ କହୁନୁ।
My name is Anshuman Nanda.
Anshuman Nanda. ଆଉ ସାର୍ ତ ଆମର ଅଫିସ୍ ପଳେଇଲେଣି। ଆଉ ରୁଟି, ଭଜା, ଚାହା ଏମିତି ଖାଇକି ଗଲେ। ଆଉ ଚାଲନ୍ତୁ ଯିବା, ଆମେ ବି ଖାଇଦେବା, ନୁନୁ ଖୁଆଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଏଇଟା କ'ଣଟା?
ଚକୋଲେଟ୍। ଆମେ ଜୁସ୍ ଲାଗିନାନି।
ଚାଲ। ଏବେ ମୁଁ ରୋଷେଇ ଘରେ ଅଛି। ବର୍ତ୍ତମାନ ଟାଇମ୍ ଅଛି 9:30 ହେଲାଣି। ଆମେ ସବୁ ଖାଇସାରିଲାଣୁ, ବ୍ରେକଫାଷ୍ଟ ସରିଲାଣି ଆମର। ଆଉ ପୁଅ ଏବେ ତଳେ ଖେଳୁଛି। ଆଉ ମୁଁ ରୋଷେଇ ଏବେ ଷ୍ଟାର୍ଟ କରିଦେବି। ଆଉ ଏଠି ମୁଁ ରଖିଛି କଖାରୁ ଡଙ୍କ, ଏଇଟା ରାଇ କରିବି। ଏଇଟା ଜେଜେମା ଆମର ଆଣିକି ଦେଇଥିଲେ, ତାଙ୍କୁ କହିଥିଲି ଆଉ ସେ ଆଣିକି ଦେଇଥିଲେ। ଯାଉଛି ଏବେ କରିଦେବି। ଭାତ, ଡାଲି ଆଉ ରାଇ ହେବ, ତାପରେ ଖାଇବା ପିଇବା ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ରାଇ କରୁଛି, ଦେଖେଇବି ଆଜି ଭିଡ଼ିଓରେ। ଆମ ପୁଅ ଆସିଲାଣି ତଳୁ, କେତେ ଜୋରେ ଡାକୁଛି ମମି ମମି। ଚାଲନ୍ତୁ ଯିବା। ଆଉ ଖାଲି କଖାରୁ ଡଙ୍କ ସେ କାଲି ମୋତେ ଆଣିକି ଦେଇଥିଲେ, ମୁଁ ତାକୁ କାଟିକି ଫ୍ରିଜରେ ରଖିଦେଇଥିଲି। ଯାଉଛି ଏବେ ଆଉ ସାରୁ ଆଳୁ କାଟିଦେବି, ତାପରେ ଦେଖାଉଛି। ରାଇ କରିବା ପାଇଁ ଆଳୁ, ସାରୁ ଆଉ କଖାରୁ କାଟି ରଖିଛି। ଟିକେ କରେଇ ବସେଇ ଦେଇଛି। ପରିବା ଫାଷ୍ଟ ଭାଜିଦେବା। କରେଇରେ ତେଲ ତାତିଗଲାଣି। ଫାଷ୍ଟ ମୁଁ ବଡ଼ି ଭାଜିବି। ଏଇଠି ଆମର ବଡ଼ି ଭଜା ହେଇଗଲା, ଏବେ କାଢ଼ିଦେବା। ବଡ଼ି ସବୁ କାଢ଼ିଦେଲି। ଏବେ ଏଥିରେ ଟିକେ ଫୁଟଣ ପକାଇଦେବା। ଫୁଟଣ ଆମର ହେଇଗଲାଣି। ଏବେ କଖାରୁ ଡଙ୍କ ସବୁ ପକାଇଦେବା।
ପରିବା ସବୁ ଭାଜି ସାରିଲାଣି। ଆଉ ଏଠି ସୋରିଷ ଆଉ ରସୁଣ ବାଟି ଦେଇଛି, ଆକୁ ଆ ଦେହରେ ଆଡ଼୍ କରିଦେବା। ସୋରିଷ, ରସୁଣ ଆଉ ଜିରା। ଏଠି ମୁଁ ସୋରିଷ ଆଡ଼୍ କରିଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତେଜେ ବାସନ କରିଛି। ତାକୁ ଭଲସେ ଗୋଳେଇ ଦେବା। ତାକୁ 5 ମିନିଟ୍ କଷିଦେବା, ତାପରେ ପାଣି ଦେଇଦେବା। ସୋରିଷ ମସଲା ବେଶୀ କଷା ହେବନି। ଏବେ ଟିକେ ଘୋଡ଼େଇ ଦେବା। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଛି, ଆକୁ ଟିକେ ଗୋଳେଇ ଦେବା, ଘୋଡ଼େଇ ଦେବା। ଟମାଟୋ ଟିକେ ସିଝିଗଲେ ପାଣି ଦେଇଦେବା। ଏଠି ମୁଁ ମସଲା କଷିକି ପାଣି ଦେଇଦେଇଛି। ଆଉ ଇଏ ସିଝିଗଲେ, ଇଏ ଫୁଟିଗଲେ, ପରିବା ସବୁ ସିଝିଗଲେ ପୁରା ଠୁକ୍ ଠୁକା ହେଇକି ହେବ, ଶୁଖିଲା ଶୁଖିଲା। ଦେଖ, ଏଠି ଆମର ଡାଲି ହେଇଗଲାଣି। ଏଠି ଆମର ତରକାରୀ ବି ହେଇଗଲାଣି, ପୁରା ଶୁଖିଲା ଶୁଖିଲା ହେଇଛି। ଦେଖନ୍ତୁ, କଖାରୁ ଡଙ୍କ, ଆଳୁ, ସାରୁ, ବଡ଼ି, ରାଇ, ବଡ଼ି ବି ପକାଇ ଦେଇଛି। ରୋଷେଇ ମୋର ସରିଗଲା। ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି, ବାସନ ସବୁ ମାଜିକି ପୁରା କ୍ଲିନ୍ କରିଦେଇଛି। ବର୍ତ୍ତମାନ ଟାଇମ୍ ଆସିଛି 6:30 ହେଲାଣି। ଆଉ ଖାଇବା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆମେ ଏଠି ବସିଛୁ ଚାହା ପିଇବା ପାଇଁ। ଏଠି ଆମର ଚାହା ଆଉ ଚାହା, ମୁଢ଼ି, ମିକ୍ସଚର୍ ଟିକେ ଖାଇଦେବୁ। ମାମା ଏଠି ବସିଛନ୍ତି। ମାମା କହୁଛି ମୋତେ ଭିଡ଼ିଓରେ ଆଣିବନି, ମୁଁ ଦେଖେଇବନି ମୋତେ। ଆଉ ଆମର ଏଠି ମୁଢ଼ି, ମିକ୍ସଚର୍, ପିଆଜ ସବୁ ପଡ଼ିକି ପାଗ ହେଇଛି। ଆମେ ମାମାର ମୋର ଖାଇବୁ। ଆଉ ଖାଇସାରୁ, ତାପରେ ରାତିରେ କ'ଣ ରୋଷେଇ ବସା ହେବ ଦେଖେଇବି। ଚାଲନ୍ତୁ ଖାଇଦେବା, ଚାହା ଟିକେ ପିଇଦେବା। ଚାହା ଆମେ ପିଉନୁ, ବେଳେବେଳେ ଇଚ୍ଛା ହେଲେ ପିଉ, ନହେଲେ ନାହିଁ ନା। ମୁଁ କ୍ଷୀରରେ ଚାହା କରିଛି ବୋଲି ମାମା ମୋତେ ପାଟି କରୁଛି, କ୍ଷୀରରେ କାହିଁ ଚାହା କରିଛ, ଆଉ କ୍ଷୀର ଚାହା ଭଲ ଲାଗେନି। ପିଇ ଜବରଦସ୍ତି ପିଉ। ମାମା କାଳିଆ ଦେଖାଯାଉଛି, ଅନ୍ଧାରରେ ବସିଛି। ଅଣ୍ଡା ଆସିଛି ପଖାଳ ଖାଇବା ପାଇଁ, ଅଣ୍ଡା ଭୁଜି ହେବ। ଏଠି ପିଆଜ କାଟିକି ରଖିଛି। ମାମା ଆମର ଅଣ୍ଡା ଫଟଉଛନ୍ତି।
ତମ ମୁଣ୍ଡରେ ଫଟେଇବା ପାଇଁ ଫଟେଇ ତମ ମୁଣ୍ଡରେ ଏଇନେ ଫଟେଇବି।
କ'ଣ? ହଁ, ଭାରି ଫଟେଇଲା। ହଁ, ଥାଉ। ଆଉ ଏଠି ବସେଇ ଦେଇଛି, ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲ ପକେଇ ପିଆଜ ଭାଜିଦେବା, ତାପରେ ଅଣ୍ଡା ଭାଜିବା। ଆଉ ବାଗେଇ ଫଟା, ତା ଦେହରେ ବାହାରୁଛି। ମୋତେ ଅଣ୍ଡା ଫଟେଇ ଆସେନି, ମାମା ଫଟଉଛି। ଏଇଠି ଆମର ତେଲ ତାତିଲାଣି, ଏବେ ପିଆଜ ପକେଇଦେବା। ଭାତ ବାଜିଗଲା। ଅଣ୍ଡା ଫଟିଆ ହେଇଗଲା, ହଳଦୀ ପକେଇ ଦେଇଛି ଏଥିରେ। ହଳଦୀ ଟିକେ ଗୋଳେଇଦେବା, ତାର ଆଇଁଷିଣିଆ ସ୍ମେଲଟା ପଳେଇବ। ଏଠି ପିଆଜ ଭଜା ହେଉଛି, ମାମା ଆନି ରୋଷେଇଆ। ଏଠି ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଯାଉଛି ଏବେ ବଢ଼ା ବଢ଼ି କରିଦେବି, ସମସ୍ତେ ଖାଇଦେବୁ। ସେ ଟାଇମ୍ 9:30 ହେଲାଣି। ନୁନୁ ଆମର ଏଠି ବସିକି ଖାଉଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମର ଏଠି ଖାଇବାରେ ଭାତ, ଅଣ୍ଡା ଭୁଜିଆ, ଆଉ ସକାଳେ ଯେଉଁ ରାଇ ହେଇଥିଲା, ଏଠି ଆଳୁ ଚକଟା, ଆଉ ଏଠି ପିଆଜ, ରସୁଣ, ଲଙ୍କା ଚକଟା ହେବ। ନୁନୁ, କ'ଣ ଖାଉଛୁ?
ରାଇ।
ହୁଁ।
କି ରାଗ!
ଆଉ ମୁଁ ଏଠି ଭିଡ଼ିଓ ଏଣ୍ଡ କରିଦେଉଛି। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ଦବେଇବେ, ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ରହିଲି, ନମସ୍କାର। ମୁନୁ, କହିଦେ ନମସ୍କାର।
ରହିଲି, ନମସ୍କାର।
ହୁଁ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ନୁନୁ ବି ପଖାଳ ଖାଉଛି, ରୁଟି ଖାଉନି ନା। ହଉ ଚାଲ ଖାଇଦେବା।
ଟାଟା।
ସାର୍ ଆମର ଏଇଠି ଖାଉଛନ୍ତି ଅଣ୍ଡା ଭୁଜିଆ, ଭଲ ଲାଗୁଛି। ଟୁଲା ବାବୁ ଆମର ଏଇଠି ବସିଛନ୍ତି। ଟୁଲା ବାବୁ, ଆଇଗଲ। ଟୁଲା ବାବୁ, କହୁନ, ମୋ ଭାଉଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କହୁନ। ଏଇ କହୁନ।
ଏମିତି ତ କୁହନ୍ତି ସବୁ ଫୋନରେ, ଏମିତି କ'ଣ?